ସମ୍ବଲପୁରରେ ଗାନ୍ଧୀ ମନ୍ଦିର। ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ଆଜି ପରମେଶ୍ୱର, ବିଶ୍ୱନିୟନ୍ତା, ସ୍ୱୟଂ ଭଗବାନଙ୍କ ଅବତାର। ଏହାକୁ ଚରିତାର୍ଥ କରିଛି ଓଡ଼ିଶା ରାଜ୍ୟର ସମ୍ବଲପୁର ନିକଟସ୍ଥ ଭତ୍ରା ଗାଁର ଗାନ୍ଧୀ ମନ୍ଦିର, ଯେଉଁଠି ଭଗବାନଙ୍କ ଭଳି ପ୍ରତ୍ୟହ ପୂଜା ପାଆନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ଓଡ଼ିଶାର ପଶ୍ଚିମାଞ୍ଚଳରେ ରହିଛି ସମ୍ବଲପୁର ସହର। ଏହାର 8 କିଲୋମିଟର ଦୂରରେ ରହିଛି ଭତ୍ରା ଗାଁ। ସମ୍ପୂର୍ଣ୍ଣ ଭାବରେ ଏହା ହେଉଛି ଏକ ହରିଜନ ବସ୍ତି। ପ୍ରତ୍ୟେକ ଗାଁ ଗହଳିରେ ରହିଛି ମନ୍ଦିର, ସେଠାରେ ପୂଜା ପାଆନ୍ତି ଦେବାଦେବୀ। ହେଲେ ଭତ୍ରାରେ ଏହା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ମନ୍ଦିର ଭଳି ମନ୍ଦିର ନିର୍ମିତ ହୋଇଛି, କିନ୍ତୁ ଏଠାରେ କୌଣସି ଦେବଦେବୀଙ୍କ ବଦଳରେ ପୂଜା ପାଉଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ। ଗାନ୍ଧୀଙ୍କୁ ଭଗବାନଙ୍କ ଅବତାର ଭାବେ ଗ୍ରହଣ କରିବା ସହ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ପ୍ରତ୍ୟହ ପୂଜା କରନ୍ତି ଗାଁ ଲୋକେ, ଗାନ୍ଧୀ ଭକ୍ତ। ଅନ୍ୟ ମନ୍ଦିର ଭଳି ସକାଳ ସନ୍ଧ୍ୟାରେ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟରେ ମହାତ୍ମା ଗାନ୍ଧୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ଅନ୍ନ, ବ୍ୟଞ୍ଜନ, ମିଷ୍ଟାନ୍ନ ଭୋଗ ଲଗାଯାଏ। ଫୁଲ ଫଳ ସହ ରୀତିନୀତିରେ ପୂଜା ପାଆନ୍ତି ଗାନ୍ଧୀ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଏହି ଗୀତ ସହ ରାମଧୁନ ଉଚ୍ଚାରିତ ହୋଇଥାଏ ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ। ସମାଜରେ ସତ୍ୟ ଅହିଂସାର ପ୍ରତିଷ୍ଠା ସହିତ ତ୍ୟାଗ ଓ ନିଷ୍ଠାକୁ ପ୍ରତିପାଦନ କରିବା ପାଇଁ ସମାଜକୁ ଦିଗ୍ଦର୍ଶନ ଦେବାକୁ ଚାଲିଛି ଏହି ପ୍ରୟାସ। ବିଭିନ୍ନ ଗାଁ ଗହଳିରେ ରହିଥିବା ମନ୍ଦିର ଭଳି ଏହି ମନ୍ଦିର ଡିଜାଇନ୍ ପାଖାପାଖି ସମାନ। 10.97 ମିଟର ଲମ୍ବ ଓ 6.70 ମିଟର ପ୍ରସ୍ଥ ପରିସୀମା ମଧ୍ୟରେ ମନ୍ଦିର ସ୍ଥାପିତ ହୋଇଥିବା ବେଳେ ଏହାର ଉଚ୍ଚତା ରହିଛି 11.88 ମିଟର। 1.07 ମିଟର ଉଚ୍ଚ ବ୍ରୋଞ୍ଜରେ ତିଆରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମନ୍ଦିରର ଗର୍ଭଗୃହ ମଧ୍ୟରେ ସିଂହାସନରେ ଆରୂଢ଼ ହୋଇଛି। ଚତୁଃପାର୍ଶ୍ୱରେ ଶୋଭା ପାଉଛନ୍ତି ଭଗବାନ ବୁଦ୍ଧ ଓ ଭଗବାନ ଯୀଶୁଙ୍କ ପ୍ରତିଛବି। କାନ୍ଥ ବାଡ଼ରେ ଲେଖାଅଛି, ରଘୁପତି ରାଘବ ରାଜା ରାମ, ସବକୋ ସନ୍ମତି ଦେ ଭଗବାନ। କେବଳ ମନ୍ଦିର ନୁହେଁ କିମ୍ବା ଆସ୍ଥାର ଆଶ୍ରୟସ୍ଥଳୀ ନୁହେଁ, ଏହା ସର୍ବଧର୍ମ ସମନ୍ୱୟର ପ୍ରତୀକ। ମନ୍ଦିର ଚତୁଃପାର୍ଶ୍ୱରେ ଅଙ୍କାଯାଇଥିବା ଏହି ଚିତ୍ର ଶବ୍ଦାବଳୀ ଏହାକୁ ଚରିତାର୍ଥ କରିଥାଏ। ଜାତି ଧର୍ମ ନିର୍ବିଶେଷରେ ମଣିଷ ପଣିଆ ପ୍ରତିଦିନ ପୂଜା ସମୟରେ ପ୍ରମାଣିତ ହୋଇଥାଏ। ମନ୍ଦିର ଶିଖର ବା କୁମ୍ଭରେ ତିରଙ୍ଗା ପତାକାର ରଙ୍ଗ ଭଳି ସବୁଜ, ଧଳା, ନାରଙ୍ଗୀ ରଙ୍ଗରେ ସଜ୍ଜିତ କରାଯାଇଛି। ସେହିପରି ମନ୍ଦିରର ସମ୍ମୁଖ ଭାବରେ ପ୍ରତୀୟମାନ ହୋଇଛନ୍ତି ଭାରତ ମାତା। ତାଙ୍କର ଗୋଟିଏ ପାର୍ଶ୍ୱରେ ସୁଶୋଭିତ ହେଉଛନ୍ତି ସିଂହ, ଅନ୍ୟ ପାର୍ଶ୍ୱରେ ଜାତୀୟ ପକ୍ଷୀ ମୟୂର। ମା ଭାରତୀଙ୍କ ହାତରେ ଝଲସି ଉଠୁଛି ଜାତୀୟ ଟେକ, ମାନ ଓ ସମ୍ମାନର ପ୍ରତୀକ ଜାତୀୟ ପତାକା। ପ୍ରଚଳିତ ପରମ୍ପରା ଅନୁଯାୟୀ ସମସ୍ତ ପ୍ରାଚୀନ ମନ୍ଦିରମାନଙ୍କ ସାମ୍ନାରେ ରହିଥାଏ ଗରୁଡ଼ ସ୍ତମ୍ଭ। ଏଠାରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଏଠାରେ ଗରୁଡ଼ ସ୍ତମ୍ଭ ବଦଳରେ ତଦୃଶ ଭାବେ ସ୍ଥାପିତ ହୋଇଛି ଅଶୋକ ସ୍ତମ୍ଭ। ସୁଶୋଭିତ ହୋଇଛନ୍ତି ଚତୁଃପାର୍ଶ୍ୱରେ ଚାରିଟି ସ୍ନେହ। ମନ୍ଦିରମାନଙ୍କରେ ଯେପରି ଭକ୍ତମାନେ ଯାଇ ପୂଜା କରିଥାନ୍ତି, ଠିକ୍ ସେହିଭଳି ଏଠାରେ ମଧ୍ୟ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଲୋକମାନେ ଯାଇ ଗାନ୍ଧିଜୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।